କଟକ ନିଆଳି ବଜାର ବାହାରକୁ ସଫା ଦେଖାଯାଉଥିବା ଏ ବଜାର ଭିତରର ଦୃଶ୍ୟ ଖୁବ୍ ଅପରିଷ୍କାର। କୁଢ଼ କୁଢ଼ ଅଳିଆ ଆବର୍ଜନା ଯୋଗୁଁ ଦୁର୍ଗନ୍ଧ ହେଉଛି। ସାପ୍ତାହିକ ହାଟ ନିକଟରେ ଥିବା ପଞ୍ଚାୟତ ପୋଖରୀର ଦୃଶ୍ୟ। ପୋଖରୀଟି ପଞ୍ଚାୟତ ଅଧୀନରେ ଅଛି, କିନ୍ତୁ ପୋଖରୀକୁ ଲାଗି ବିଭିନ୍ନ ଦୋକାନ ବଜାର ଓ ହୋଟେଲ ରହିଛି। ସମସ୍ତେ ପୋଖରୀରେ ଅପରିଷ୍କାର ପାଣି ଓ ବର୍ଜ୍ୟବସ୍ତୁ ପକାଇ ପୋଖରୀକୁ ଅପରିଷ୍କାର କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେହିପରି ନିଆଳି ସ୍ୱାସ୍ଥ୍ୟକେନ୍ଦ୍ରର ଆବର୍ଜନା ଏଠାରେ ପକାଯାଉଛି। ପୋଖରୀ କୂଳରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପକାଯାଉଛି। ସେପଟେ ଏହି ପୋଖରୀକୁ ଲାଗି ବିଦ୍ୟାଳୟ, ସେବା ସମବାୟ ସମିତି କାର୍ଯ୍ୟାଳୟ ଓ ଲକ୍ଷ୍ମୀ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଉଛି। ତେଣୁ ତୁରନ୍ତ ପଞ୍ଚାୟତ ବିଭାଗ ଏହି ସ୍ଥାନରୁ ଆବର୍ଜନା ସଫା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏଠି ତ ଟୋଟାଲି ଆମେ ଦୋକାନ ଖୋଲିବୁ ମାନେ ଅଳିଆ ଆବର୍ଜନା ପୁରା ଉଡ଼ିକି ଯାଇକି ଦୋକାନ ଫୁଲ୍ ହେଇଯାଉଛି। ଆମେ ସବୁଦିନ ଡେଲି ଆସୁ, ଡେଲି ଓଳଉଛୁ। ତାପରେ ଏଠି ବସି ହେଉନାହିଁ, ଟୋଟାଲି ଦୁର୍ଗନ୍ଧ ହେଉଛି। କୋବି ପତ୍ର, ଗାଈ ଗୋରୁ ସବୁ ହଗିକି ସବୁ ଲୋକମାନେ ସବୁ ଅଳିଆ ଆବର୍ଜନା ପକାଉଛନ୍ତି। ଏଠି ଟୋଟାଲି ବସି ହେଉନି, ଗନ୍ଧ ହେଉଛି। କଷ୍ଟମର ଯେଉଁମାନେ ଆସୁଛନ୍ତି ସେମାନେ କହୁଛନ୍ତି ବି ଗନ୍ଧ ହେଉଛି।
ଅସ୍ୱସ୍ଥକର ପରିବେଶ ତ ଏମାନେ ସବୁ ମାନେ ତିଆରି କରୁଛନ୍ତି, କାରଣ ଏପଟେ ସବୁ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଗଲା ମାନେ କୋବି ପତ୍ରଠୁ ଲଗେଇକି ଗାଈର ଝାଡ଼ା ମୂତ୍ର ସବୁ ଜିନିଷ ଏଠି ପଡ଼ୁଛି। ଏ ଜାଗାଟାକୁ ଅସନା କରୁଛନ୍ତି। ତୁମେ ବର୍ଷା ଦିନେ ଏପଟେ ଟୋଟାଲି ଯାଇପାରିବନି, ଶୁଖିଲା ହେଇଛି ବୋଲି ଠିଆ ହେଇଛି। ବର୍ଷା ଦିନେ ଟୋଟାଲି ଏପଟେ ଯାଇପାରିବନି, କୌଣସି କାର୍ଯ୍ୟ କରିପାରିବନି, କେତେ ଅସୁବିଧା ହେବ।